ଅକ୍ଷୟ ତୃତୀୟାରେ ବିଜେଡିର ନୂଆ କାର୍ଯ୍ୟାଳୟ ଲୋକାର୍ପିତ। ଶଙ୍ଖ ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗୀକୃତ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ କରିବ କାମ। ବସୁଧୈବ କୁଟୁମ୍ବକମର ଦେବ ବାର୍ତ୍ତା। ବିଭିନ୍ନ ଜିଲ୍ଲା ପକ୍ଷରୁ ନବୀନଙ୍କୁ ସମ୍ବର୍ଦ୍ଧନା। ଅସୁରକ୍ଷିତ ହେଉଛି ଶିକ୍ଷାନୁଷ୍ଠାନ କ୍ୟାମ୍ପସ। ଅସାମାଜିକଙ୍କ ପାଇଁ ନଷ୍ଟ ହେଉଛି ଶିକ୍ଷାର ବାତାବରଣ। ସାମାନ୍ୟ କଥାରେ ବୁଲୁଛି ଖଣ୍ଡା ଭୁଜାଲି। ବାଣୀବିହାର ରାଜଧାନୀ କଲେଜ, ମହର୍ଷି କଲେଜ ପରେ ବିଜେବିରେ ପଡ଼ିଲା ରକ୍ତ ଛିଟା। ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ 4 ଗିରଫ। ଚିନ୍ତାବ୍ୟକ୍ତ କଲେ ଶିକ୍ଷାବିତ୍। ଭୁବନେଶ୍ୱର ମହାରାଜା ଫିଲ୍ମ ହଲ୍ ସାମ୍ନାରେ ଗଣ୍ଡଗୋଳ। କାର ପାର୍କିଂକୁ ନେଇ ଯୁବକ ଯୁବତୀଙ୍କ ତୁମୁଳ କାଣ୍ଡ। କାର ଉପରେ ବସି ଗାଡ଼ିକୁ ଯିବାକୁ ଦେଲେନି ଯୁବତୀ। ସାଥୀ ଯୁବକଙ୍କ ଗାଡ଼ି ଭଙ୍ଗାରୁଜା। ଅଧଘଣ୍ଟା ପର୍ଯ୍ୟନ୍ତ ଲୋକ ହଟହଟା। ହଲ୍ରୁ ବାହାରି ପାରିଲେନି ରାସ୍ତା। ପୋଲିସ ପହଞ୍ଚିବା ପରେ ସୁଧୁରିଲା ପରିସ୍ଥିତି। ରାଜ୍ୟରେ ଧାନ ଗବେଷଣା କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା। ପ୍ରଶଂସା ସାଉଁଟିଛି କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ର। 160 କିସମର ନୂଆ ଧାନ ଉଦ୍ଭାବନ କରିଛି ଏନ୍ଆର୍ଆର୍ଆଇ। 77 ବର୍ଷ ପୂର୍ତ୍ତି ଅବସରରେ ଗବେଷଣା ଉତ୍ପାଦନ ନେଇ ଆଲୋଚନା କଲେ ବୈଜ୍ଞାନିକ। ଚାଷୀଙ୍କୁ ନୂଆ ଯନ୍ତ୍ରପାତି ନେଇ ପ୍ରଶିକ୍ଷଣ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅନୁକୂଳ ହେଲା ରଥ କାମ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ତିନି ଖଣ୍ଡ ଧଉରା କାଠରେ ନୀତି। ରାଜଗୁରୁ ଓ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା। ଆଜିଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ରୌଦ୍ରତାପ ପାଇଁ ଚାପ ଖେଳିବେ ଚଳନ୍ତି ପ୍ରତିମା। ରାଜ୍ୟରେ କାଳବୈଶାଖୀ ପ୍ରଭାବ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କତା। ବଜ୍ରାଘାତରେ ଭାଙ୍ଗିଲା ଭଦ୍ରକ ପାଳିଆସ୍ଥିତ ବିରଞ୍ଚି ନାରାୟଣ ମନ୍ଦିର। ପଶ୍ଚିମ ପାଖ ଭାଙ୍ଗିଥିବା ବେଳେ ଦକ୍ଷିଣରେ ଫାଟ। ସମ୍ବଲପୁରରେ ଶୀତଳଷଷ୍ଠୀର ଆଦ୍ୟ ପର୍ବ। ଆଜି ପ୍ରଥମ ପର୍ଯ୍ୟାୟରେ ବୁଢ଼ା ରଜାରେ ଥାଳ ଉଠା। ଚୟନ ହେଲେ କନ୍ୟା ମାତା ପିତା। ଦେବୀ ପାର୍ବତୀଙ୍କୁ ଝିଅ ଭାବେ ପାଇ ଦମ୍ପତି ଆନନ୍ଦିତ। ପର୍ଯ୍ୟାୟକ୍ରମେ ଅନ୍ୟ ଯାତ୍ରା କମିଟିରେ ଆଦ୍ୟ ପର୍ବ ପାଳନ। 24ରେ ଦେବଦେବ ମହାଦେବଙ୍କୁ ବିବାହ କରିବେ ପାର୍ବତୀ। ଠାକୁରାଣୀ ଯାତ୍ରା ପାଇଁ କମ୍ପୁଛି ବ୍ରହ୍ମପୁର। ଶ୍ରଦ୍ଧାଳୁଙ୍କ ଦୁଃଖ ଦୂର କରିବାକୁ ଶାଶୁଘର ଛାଡ଼ି ମାସକ ପାଇଁ ବାପ ଘର ଆସିଛନ୍ତି ମା। ମା ସାଆନ୍ତାଣୀଙ୍କ ଅନୁପସ୍ଥିତିରେ ଖାଁ ଖାଁ ମୁଖ୍ୟ ମନ୍ଦିର। ପୂଜା ଦୋକାନରେ ବି ଲାଗୁନି ଗହଳି। ମା କେବେ ଫେରିବେ ଅନାଇ ବସିଛନ୍ତି ଠାକୁରାଣୀ ମନ୍ଦିର ସାହି ବାସିନ୍ଦା ଓ ପୂଜକ।